ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କେପ୍ଟାଉନରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଉଭୟ ଦଳର ବୋଲରମାନେ ପିଚ୍ରେ ଦମଦାର ବୋଲିଂ କରିଛନ୍ତି। ହେଲେ ଏହି ପିଚ୍ଟି ବୋଲରଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଥିବା ବେଳେ ବ୍ୟାଟରଙ୍କ ପାଇଁ ଅଶୁଭ ପାଲଟିଥିଲା। କାରଣ ପ୍ରଥମ ଦିନରେ ଉଭୟ ଦଳର 23 ଜଣ ଦମଦାର ବ୍ୟାଟର ଆଉଟ୍ ହୋଇଛନ୍ତି। ଏଭଳି ଘଟଣା ହୁଏତ କ୍ରିକେଟ ଇତିହାସରେ ବିରଳ, ଯେଉଁଥିପାଇଁ ଏବେ ପିଚ୍କୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଗୋଟିଏ ଦିନରେ ଏତେ ଗୁଡ଼ିଏ ୱିକେଟ୍ ଯିବା ପରେ ଏବେ ସନ୍ଦେହ ଘେରରେ କେପ୍ଟାଉନର ସେହି ନ୍ୟୁଲାଣ୍ଡସ୍ ପିଚ୍। ପରେ ପିଚ୍କୁ ନେଇ ଅନେକ ହୋ ହାଲ୍ଲା ବି ହୋଇଥିଲା। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଅନେକ ପ୍ରତିକ୍ରିୟା ବି ଆସିବାରେ ଲାଗିଛି। ଏପଟେ କିନ୍ତୁ ଏଭଳି ଘଟଣାର ଖୁବ୍ ମଜା ନେଇଥିଲା ଆଇର୍ଲାଣ୍ଡ କ୍ରିକେଟ ଆସୋସିଏସନ୍। ଅଧିନାୟକ ଟିମ୍ ଏଲଗାର ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିବାକୁ ନେଇଥିଲେ ନିଷ୍ପତ୍ତି। ହେଲେ ଦକ୍ଷିଣ ଆଫ୍ରିକା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପରେ ଟିମ୍ ଇଣ୍ଡିଆ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିବା ବେଳେ ମାତ୍ର 11ଟି ବଲ୍ରେ ଦଳ ହରାଇଥିଲା 6ଟି ୱିକେଟ୍। ଧୀରେ ଧୀରେ ଭାରତ ସମସ୍ତ ୱିକେଟ୍ ହରାଇ ମାତ୍ର 153 ରନ୍ କରିଥିଲା। ପରେ ପୁଣି ଥରେ ବ୍ୟାଟିଂ ପାଇଁ ପିଚ୍କୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା। ହେଲେ ସେଥିରେ ବି ଖୁବ୍ କମ୍ ବଲ୍ରେ ଟିମ୍ର ଅନେକ ଦିଗ୍ଗଜ ବ୍ୟାଟର ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗୋଟିଏ ଦିନରେ 23ଟି ୱିକେଟ୍ ଯିବା ପରେ ବି ଟୁର୍ଣ୍ଣାମେଣ୍ଟର କମେଣ୍ଟ୍ରି ପ୍ୟାନେଲ ଏ ବାବଦରେ କିଛି ବି ପ୍ରତିକ୍ରିୟା ବ୍ୟକ୍ତ କରିନଥିଲା। ଏବେ ସାଉଥ ଆଫ୍ରିକାର ଏହି ପିଚ୍କୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ଦେଉଛନ୍ତି cricket fans. Bureau report, Jioba news.